ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର କି ମେଡିକାଲ ନୁହେଁ, ଏବେ ଅଫିସ ଭିତରକୁ ବି ଧସେଇ ପଶିଲାଣି କରୋନା। ଯେଉଁଠି ଲୋକଙ୍କ ଆତଯାତ ଅଧିକ, ସେଠି ଘାତକ ସାଜିଲାଣି ସଂକ୍ରମଣ। ଯାହାର ସଦ୍ୟତମ ଉଦାହରଣ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଏହି ଷ୍ଟେଟ୍ ବ୍ୟାଙ୍କ। ବ୍ୟାଙ୍କର ମ୍ୟାନେଜରଙ୍କୁ ହୋଇଛି କରୋନା। ଖବର ପାଇ ତୁରନ୍ତ ଶାଖା ସିଲ୍ କରିଛି ଜିଲ୍ଲା ପ୍ରଶାସନ। ମ୍ୟାନେଜରଙ୍କ କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି। ତେବେ କଥା ଏଇଠି ସରିନି। ଗଜପତି ଜିଲ୍ଲାରେ ଦ୍ରୁତଗତିରେ ମାଡ଼ି ଚାଲିଛି ମହାମାରୀ। ଆଜି ଜିଲ୍ଲାରୁ ଚିହ୍ନଟ 29 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 22 କଣ୍ଟେନମେଣ୍ଟ ଜୋନ୍ ଓ 7 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। ଏପଟେ ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ରହ୍ମପୁର ଗଜପତି ନଗରରେ ଥିବା ଏକ କୋଚିଂ ସେଣ୍ଟରକୁ ସିଲ୍ କରିଛି ପ୍ରଶାସନ। କୋଭିଡ ନିୟମ ନ ମାନି ଏଠି କ୍ଲାସ୍ ଚାଲିଥିବାରୁ ହୋଇଛି ଆକ୍ସନ। ସେପଟେ ଗଞ୍ଜାମରେ ପଜିଟିଭ୍ ସଂଖ୍ୟା 1000 ପାର କରିବା ପରେ ବ୍ରହ୍ମପୁର ସହରର ଅନେକ ଅଞ୍ଚଳକୁ ଗତକାଲି ରାତିରୁ ସିଲ୍ କରିଛି ପ୍ରଶାସନ। ହେଲେ ଲୋକେ କିନ୍ତୁ ବେଫିକର।
7 ନମ୍ବର ଅଫ୍ କେସେସ୍ ଆମର ଟିଏମ୍ସି ମାନଙ୍କର ଆସିଛି ଆଉ 22 ଗୋଟେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ଏସ୍ବିଆଇ ମେନ୍ ବ୍ରାଞ୍ଚ ପାରଳାଖେମୁଣ୍ଡିରେ ଯିଏ ମ୍ୟାନେଜର ଥିଲେ, ଚିଫ୍ ମ୍ୟାନେଜର, ତାଙ୍କର ପଜିଟିଭ୍ ଆସିଛି ବୋଲି ଏଲ୍ଡିଏମ୍ ଖବର କଲେ। ସେ ଭୁବନେଶ୍ୱରରେ ତାଙ୍କର ଟେଷ୍ଟିଂ କରାହେଇଥିଲା। ସେ ଯେଉଁଠି ରହୁଥିଲେ ପାରଳାଖେମୁଣ୍ଡିରେ, ସେଇ ଏରିଆ ହେଲା କି ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନେ ହେଲେ, ତ ଆମ ପାଖକୁ ଖବର ଆସିଛି, ତ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଛୁ।
ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ 27 ପଜିଟିଭ୍ ଚିହ୍ନଟ ପରେ ଆଜି ପୁଣି ତିନିଟି ଘରୋଇ ହସ୍ପିଟାଲର 5 ଜଣ କର୍ମଚାରୀ ପଜିଟିଭ୍ ଜଣାପଡ଼ିବା ପରେ ବଢ଼ିଛି ଚିନ୍ତା। ଘରୋଇ ହସ୍ପିଟାଲଗୁଡ଼ିକରେ ସଂକ୍ରମଣ ରୋକିବାକୁ ବିଡିଏ, ବିଏମ୍ସି ଓ ସ୍ମାର୍ଟ ସିଟି ପକ୍ଷରୁ ଚାଲିଛି ଚଢ଼ଉ। ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ଠିକ୍ ଭାବେ ପିପିଇ, ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯାଉଛି ନା ନାହିଁ, ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କ କୋଭିଡ ଟେଷ୍ଟ ସହ କଣ୍ଟାକ୍ଟ ଟ୍ରେସିଂ ହେଉଛି ନା ନାହିଁ, ସଂସ୍ପର୍ଶରେ ଆସିଥିବା ଷ୍ଟାଫଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଉଛି ନା ନାହିଁ, ଏସବୁ ବିଷୟକୁ ତନ୍ନ ତନ୍ନ କରି ପଚାରି ବୁଝିଛି ଟିମ୍। ସେପଟେ କରୋନା ଲଢ଼େଇରେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଆକ୍ରାନ୍ତ ହେଉଥିବାରୁ ରୋକିବାକୁ ଡିଏମ୍ଇଟି ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏନେଇ ଗାଇଡଲାଇନ୍ସ ପାଳିବାକୁ ସମସ୍ତ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ହସ୍ପିଟାଲର ସମସ୍ତ କର୍ମଚାରୀଙ୍କୁ କରୋନା ସଂକ୍ରମଣ ଓ ପ୍ରତିଷେଧକମୂଳକ ପଦକ୍ଷେପ ସମ୍ପର୍କରେ 7 ଦିନରେ ପ୍ରଶିକ୍ଷଣ ଦିଆଯିବାକୁ କୁହାଯାଇଛି। ଏମିତିକି ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହୋଇଥିବା ନେଇ ପ୍ରମାଣପତ୍ର ବି ଦାଖଲ କରିବାକୁ ହେବ। ଘରୋଇ ହସ୍ପିଟାଲମାନେ ସେମାନଙ୍କ ନୋଡାଲ ଅଫିସରଙ୍କ ନାଁ, ଫୋନ୍ ନମ୍ବର ଓ ଇମେଲ୍ ଆଡ୍ରେସ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିକଟରେ ଦାଖଲ କରିବେ। କରୋନା ସନ୍ଦିଗ୍ଧ କିମ୍ବା ପଜିଟିଭଙ୍କ ପାଇଁ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ବ୍ୟବସ୍ଥା କରିବେ। ସେଠି କାର୍ଯ୍ୟରତ କର୍ମଚାରୀ ହସ୍ପିଟାଲର ଅନ୍ୟ ସ୍ଥାନରେ ନିୟୋଜିତ ହେବେ ନାହିଁ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନହେଲା ଯାଏଁ କରୋନା ପଜିଟିଭକୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ନାହିଁ।
We wanted to know whether all the COVID protocol issued by the government ସେମାନେ ଠିକରେ ଫଲୋ କରୁଛନ୍ତି କି ନାହିଁ। In case some hospital is not adhering these norms, so ଆମେ जो भी ଅଛି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ତାଙ୍କର ହିସାବରେ ତାଙ୍କର ଉପରେ ଆକ୍ସନ୍ ନିଆଯିବ।
ଏ ସରକାର ଯେଉଁ ଗାଇଡ଼ଲାଇନଟା କରୁଛନ୍ତି କରୋନା ପାଇଁ, ଯେମିତି ପ୍ରାଇଭେଟ୍ ହସ୍ପିଟାଲ ପାଇଁ ଗାଇଡ଼ଲାଇନ୍ସ କରିଛନ୍ତି, ଯଦି ପାଳନ ନ କରିବା ତାହେଲେ ପ୍ରାଇଭେଟ୍ ହସ୍ପିଟାଲ ଡାକ୍ତର କର୍ମଚାରୀ ସେମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ତେଣୁ ଏଇଟାକୁ ଅକ୍ଷର ଅକ୍ଷର ପାଳନ କରିବା ନିହାତି ଆବଶ୍ୟକ।
ସେପଟେ ରାଜଧାନୀରେ ଆଜି ସର୍ବାଧିକ 38 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ମଧ୍ୟରୁ 25 ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 13ଟି ଲୋକାଲ କେସ୍। ତା ସହ 14 ଜଣ ସୁସ୍ଥ ହୋଇଥିବା ବିଏମ୍ସି ଟ୍ୱିଟ୍ କରି ଜଣାଇଛି। ଅଦ୍ୟାବଧି ରାଜଧାନୀରେ 258ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 127 ଜଣ ସୁସ୍ଥ ହୋଇଛନ୍ତି ଓ 3 ଜଣଙ୍କ ମୃତ୍ୟୁ ହୋଇଛି। Bureau report, ଓଟିଭି।